ଠିକାଦାର ଏବଂ ଅସାଧୁ ଅଫିସରଙ୍କ ମିଲିଭଗତରେ ଏ ଜିନିଷ ଚାଲିଛି। ଏବଂ ଦ୍ୱିତୀୟତଃ ଏତେ ନିମ୍ନମାନର କାମ ହେଇଛି, ଆପଣ ଇମାଜିନ କରିବେ ନାହିଁ। ନିମ୍ନମାନର ତାଙ୍କର, ମାନେ ଏଠି ପଥରର କୌଣସି କ୍ୱାଲିଟି ପଥର ନାହିଁ। କୋଉ ହିସାବରେ ଏମାନେ ଦେଲେ, ମାନେ ତାକୁ କେମିତି ଆପ୍ରୁଭାଲ ହଉଛି, କେମିତି ଇଏ ପ୍ୟାକିଂକୁ ସେମାନେ ଆପ୍ରୁଭାଲ କରୁଛନ୍ତି, ମୁଁ କିଛି ଜାଣିପାରୁନି। ଆପଣ ଦେଖନ୍ତୁ, ନିଜେ ଯାଆନ୍ତୁ, ସେ ପଥର ଚୁନା ହେଇଯିବ। ସେ ପଥରକୁ ମାନେ ଗୋଟେ ମାଇଲେ, ଗୋଟେ ଗୋଇଠା ମାଇଲେ ସେ ପଥର ଗଳି ଯାଉଛି। ସେମିତି ସୁଦୃଢ ପଥର ପ୍ୟାକିଂ ହେଇନି, ଷ୍ଟ୍ରଙ୍ଗ ହେଇନି। କାମ ଅତି ନିମ୍ନମାନର। ସେ ରାସ୍ତା କାମ ହଉ, ସେ ପଥର ପ୍ୟାକିଂ କାମ ହଉ, ଏମାନଙ୍କର ଅସାଧୁ ଅଫିସର ଏବଂ ଅସାଧୁ ଠିକାଦାର ମିଲି ଭଗତରେ ଇଏ କାର୍ଯ୍ୟ ଅତି ନିମ୍ନମାନର ହଉଛି।
ଯଦି ଏଇଭଳି ନିମ୍ନମାନର କାମ ହୁଏ ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। କୌଣସି ଯଦି ଭଲ କାମ ହେଲା କରିବୁ, ଯଦି ଭଲ କାମ ଖରାପ କାମ ହେଲା ତେବେ ତାହେଲେ ଆମେ ପ୍ରତିବନ୍ଧ ପ୍ରତିରୋଧ କରିବୁ, କାମ କରେଇ ଦବୁ ନାହିଁ। କାହିଁକିନା ଆମକୁ ଭଲ କାମ ଦରକାର। ସରକାର ତ ଡିମଡିମା ପିଟୁଛନ୍ତି ଯେ ଭଲ ପଇସା ଦିଆହଉଛି, ଭଲ କାମ ହବ, ଭଲ ଇଏ। କାହିଁ ଭଲ କାମ? ଏ ଯୋଉ ଅସାଧୁ ଠିକାଦାର, ଅସାଧୁ ଅଫିସର, ଏମାନଙ୍କ ମିଲି ଭଗତରେ କାମ ଅତି ନିମ୍ନମାନର ହଉଛି। ଆଉ କଣ କହିବି? ଜନ ଅସନ୍ତୋଷ ତୀବ୍ରତର ହେଇଗଲାଣି, ଆହୁରି ଆଗକୁ ତୀବ୍ରତର ହବ, ଯାହାକି ଏଠି ରାସ୍ତାଘାଟ ସବୁ ବନ୍ଦ କରିବୁ ଆଜ୍ଞା। କାହିଁକିନା ଆମର ରାସ୍ତା ଦରକାର, ଆମକୁ ପଥର ପ୍ୟାକିଂ ଭଲ ଦରକାର, କାମ ଭଲ ଦିଅନ୍ତୁ। ଆପଣ ଇନଭେଷ୍ଟିଗେସନ କରନ୍ତୁ, ଆସନ୍ତୁ ଅଫିସର ମାନେ ଦେଖନ୍ତୁ କାମ କେମିତି ହେଇଛି। କାହିଁ ବ୍ଲକରେ ବସିଗଲେ କଣ ହବ? ଆପଣ ଆସନ୍ତୁ, ଥରେ ବୁଲନ୍ତୁ, ଦେଖନ୍ତୁ ଲୋକମାନେ କେତେ ଅସୁବିଧାରେ ଅଛନ୍ତି। ଆପଣ ଏସିରେ ବସି ଯାଉଛନ୍ତି, ଥଣ୍ଡା ପବନ ଖାଉଛନ୍ତି, କିନ୍ତୁ ଆମର କଣ କଷ୍ଟ ସେଇଟା କଣ ଜାଣିପାରୁଛନ୍ତି? ଆଉ ଆମ ଭିତରେ ଜାଗରଣ ହେଲାଣି, ଲୋକଙ୍କ ମନରେ କୁହୁଳିଲାଣି। ହଁ, କିଛି ଅସାଧୁ ଠିକାଦାର ଓ ଅସାଧୁ ଅଫିସରଙ୍କ ପାଇଁ ଆଜି ଆମର ଏଭଳି ପରିସ୍ଥିତି ହୋଇଛି। ଆଉ ଆମେ ଆଗକୁ ତୀବ୍ରରୁ ଅତି ତୀବ୍ରତର ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଳି ତଟବନ୍ଧ ଡିଭିଜନରେ ପଥର ଡମ୍ପିଂ ଓ ପ୍ୟାକିଂ ହେଉଛି ଅତି ନିମ୍ନମାନର। ଆଳି ସାଲାଇନ୍ ସବଡିଭିଜନର ପତ୍ରପୁର ସେକ୍ସନରେ ବ୍ରାହ୍ମଣୀ ନଦୀର ପତ୍ରପୁର ତେଲିପାଟଣା ଗାଁରୁ ମୋହନପୁର ଗାଁ ପର୍ଯ୍ୟନ୍ତ ନଦୀବନ୍ଧରେ ପଥର କାମ ହୋଇଛି ଅତି ନିମ୍ନମାନର। ହାତରେ ପଥରକୁ ଟାଣିଦେଲେ ବାହାରି ଯାଉଛି ଖଣ୍ଡ ଖଣ୍ଡ ହୋଇ। ଆଗକୁ ଆସୁଛି ବନ୍ୟା, ଭାସିଯିବ ଆଳି ବ୍ଲକର 10ଟି ପଞ୍ଚାୟତ। ତେବେ ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
ଇଏ କେତେ ନିମ୍ନମାନଙ୍କର କାମ ହେଇଛି, ଯାହାକି ପଥର ସ୍ପର କରୁଛନ୍ତି, ପଥର ଛାଡ଼ି ଯାଉଛି। ଦେଖନ୍ତୁ ଏ ପଥର, ଏ ପଥର, ଏ ପଥରକୁ ଦେଖନ୍ତୁ। ଏ ପଥର ସବୁ ଡୁପ୍ଲିକେଟ୍ ପଥର ଆଣିକି ଏଠି ସ୍ପର କରିଛନ୍ତି।
ଆପଣମାନେ ଦେଖିପାରୁଥିଲେ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତଟବନ୍ଧ ଡିଭିଜନ ପତ୍ରପୁର ସେକ୍ସନରେ ପତ୍ରପୁର ତେଲିପାଟଣା ଗାଁରୁ ମୋହନପୁର ଗାଁ ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀବନ୍ଧରେ ଯେଉଁ କାମ ହୋଇଥିଲା, ତାହା ଆଗରୁ ନଦୀବନ୍ଧ କଡ଼ରେ ହୋଇଥିବା ପୁରୁଣା ଡମ୍ପିଂ ପଥର ଉପରେ ଅତି ଛୋଟ ଛୋଟ ନିମ୍ନମାନର ପଥର ଖଣ୍ଡେ ଖଣ୍ଡେ ପକାଇଥିବା ବେଳେ ନଦୀବନ୍ଧ କଡ଼ରେ ଯେଉଁ ପଥର ପ୍ୟାକିଂ ହୋଇଛି, ସେ ପଥର ପ୍ୟାକିଂରେ ଦିଆଯାଇ ନାହିଁ ମୁକା। ଏତେ ନିମ୍ନମାନର ପଥର ଯେ ହାତରେ ପଥରକୁ ଟାଣିଦେଲେ ବାହାରି ଯାଉଛି ଖଣ୍ଡ ଖଣ୍ଡ ହୋଇ। ବନ୍ୟାରୁ ରକ୍ଷା ପାଇବା ପାଇଁ ନଦୀରେ ହୋଇଛି ସ୍ପର ପ୍ୟାକିଂ। ମାତ୍ର ଗୋଟେ ମାସ ନ ପୁରୁଣୁ ସ୍ପର ଗୁଡ଼ିକ ଦବି ଭାଙ୍ଗି ଯାଇଛି।
ଆମର ଏ ନଦୀ ବନ୍ଧରୁ ଲିଫ୍ଟ ଇରିଗେସନ ମାଧ୍ୟମରେ ପାଣି ଯୋଗାଣ ହୁଏ, ସେଠି ଜାଳୁଆ ଚାଷ କରାଏ। କିନ୍ତୁ ଦୀର୍ଘ ବହୁତ ବର୍ଷ ହେଲା ଇଏ ନଦୀର ଏ ଅବସ୍ଥା ଯୋଗୁଁ ଆମର ଚାଷବାସ ହେଇପାରୁନି ଏବଂ ନଦୀ ଖାଇଯାଇଥିବାରୁ ପଥର ପ୍ୟାକିଂ ପଥରପୁରରୁ ଆମ 10 ପଞ୍ଚାୟତ ଭିତରେ ସ୍ପର ଆଉ ପଥର ପ୍ୟାକିଂ ନାଁରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ଇଏ ଗତ 2 ବର୍ଷ ତଳେ ଯେଉଁ ପଥର ପ୍ୟାକିଂ ମୋ ଜମି ପାଖରେ କରିଥିଲେ, ସିଏ ସେ ବଢ଼ି ପାଣିରେ ବାହାରିଗଲା। ତାରି ଉପରେ ଯେ ଆମର ସେ ମାଟି ନେଇ ତାରି ଉପରେ ପକେଇକରି ତାକୁ ପଥର ପ୍ୟାକିଂ ଆଉ ସ୍ପର କରିକିରି ବର୍ତ୍ତମାନ ପଳେଇଲେ। 2 ବର୍ଷ ତଳେ, 3 ବର୍ଷ ତଳେ ଇଏ ପଥର ପ୍ୟାକିଂ ଏଠି ହେଇଥିଲା।
ଆପଣ ପତରପୁରରୁ ଇଏ ଭିତରେ ଆମର ପତରପୁର, ସଇରା, ବାଟିପଡ଼ା, ସାନମଙ୍ଗ, ନୂଆପଡ଼ା, କହଣପୁର, ସରି, ନରେନ୍ଦ୍ରପୁର, ପତରପୁର, ଏସବୁ ଆପଣଙ୍କର 10ଟା ପଞ୍ଚାୟତ ଆମର ଏଠି ନିର୍ଭର କରୁଛି ଇଏ ନଦୀ ସବୁବେଳେ ବିପଦ ମାନେ ସଂକୁଳ ଅବସ୍ଥାରେ ରହିଛି। ବଢ଼ି ପାଣି ର ସମୟରେ ଇଏ କୋଉ ମୁହୂର୍ତ୍ତରେ ଇଏ ବଢ଼ି ପାଣି ଭାଙ୍ଗିଲେ ଆମର ସବୁ ଇଏ ଗାଁ ସବୁ ଭାସିଯିବ। ଆଉ ପଥର ପ୍ୟାକିଂ, ନଦୀ ବନ୍ଧ ବି ପଥର ପ୍ୟାକିଂ କରିଥିଲେ ଏବଂ ଆପଣଙ୍କର ନଈ କୂଳ ବି ପଥର ପ୍ୟାକିଂ କରିଥିଲେ। ଖାଲି ନାଁକୁ ମାତ୍ର ପଥର ପ୍ୟାକିଂ। ପ୍ରତ୍ୟେକ ବର୍ଷକୁ ଯଦି 10-15 ବର୍ଷ ଭିତରେ ହିସାବ କରାଯିବ, ତାହେଲେ ଆପଣ ଆରଟିଆଇ ଜଣାପଡ଼େ ଯେ 20-25 ବର୍ଷ କେତେ ଇଏ ମାନେ ଖର୍ଚ୍ଚ କରୁଛନ୍ତି ଏ ପଇସା ଟୋଟାଲି। ପ୍ରତ୍ୟେକ ବର୍ଷ ତ କିନ୍ତୁ ପଥର ପ୍ୟାକିଂ ନାଁରେ ପଥର ପ୍ୟାକିଂ ଚାଲିଛି, ସ୍ପର ଚାଲିଛି, ନଦୀ ଖାଇବାନି। କିନ୍ତୁ ଯୋଉ କଥାକୁ ସେଇ କଥା, ଦିନକୁ ଦିନ ନଦୀ ଖାଇ ଖାଇ ଆସି ନଦୀ ମାନେ ବନ୍ଧ ସହିତ ଆସି ଲାଗିଲାଣି। ଜମି ସମସ୍ତଙ୍କର ପଳେଇବ ସେଠି। ଆଉ ନଈ କୂଳ ଜମି ଯୋଉ ଚାଷ ହଉଥିଲା, ସିଏ ଚାଷ ବି ହେଇପାରୁନି।
ତେବେ ଏତେ ନିମ୍ନମାନର ପଥରରେ କାମ ହୋଇଥିଲେ ବି କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀମାନେ ଏହି କାମ ଠିକ୍ ହୋଇଛି ବୋଲି କିପରି ରିପୋର୍ଟ ଦେଲେ, ତାହା ପଥର ମାନ ନିର୍ଦ୍ଧାରଣ ଅଧିକାରୀମାନଙ୍କ ସମ୍ପର୍କରେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ 4 କୋଟି ଟଙ୍କାର କାମ ହୋଇଥିବା କହୁଥିବା ବେଳେ ମାତ୍ର କାମରେ ଲଗାଯାଇ ନାହିଁ ସୂଚନା ଫଳକ। କିଛି ଅସାଧୁ ଅଫିସର କିଛି ହାତଗଣତି ଠିକାଦାରଙ୍କୁ ହାତ କରି କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ନେଇଥିବା ଅଞ୍ଚଳବାସୀ କରିଛନ୍ତି ଅଭିଯୋଗ। ଏ କାମ ଠିକ୍ ଭାବେ କରିବାକୁ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ନିବେଦନ। ବନ୍ୟା ଆସିବା ପୂର୍ବରୁ ଏ କାମ ଯଦି ଠିକ୍ ଭାବେ କରାନଯାଏ, ତେବେ ଜିଲ୍ଲାପାଳଙ୍କ ଅଫିସ ଏବଂ ବିଧାନସଭା ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଭିଜିଲାନ୍ସ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଯାହାକି 5 ବର୍ଷ ତଳେ ହେଇଥିଲା। ଇଏ ନୂଆ ପଥର ଆ ଉପରେ କିଛି ଛାଇ ଦେଇକି ଯାହାଫଳରେ କି ନାଇର ବାହାରି ଯାଉଛି। ଇଏ ଦିନେ ଦିନେ ଲାଷ୍ଟକୁ ଆମକୁ 10 ପଞ୍ଚାୟତ ଆମେ ଭାସିଯିବୁ, ଆଳି ଭେଡ଼ା ବୁଡ଼ିଯିବ। ଇଏ ପୁରା ତ ଇଏ ରହିବ, ବର୍ଷ ବର୍ଷ ଯାଉଛି। ଏ ଦେଖନ୍ତୁ, ଏ ପୁରୁଣା ପଥର, ଇଏ ଦେଖନ୍ତୁ ନୂଆ ପଥର। ତା ଭିତରେ ଆଡ଼ଜଷ୍ଟମେଣ୍ଟ କରିକି କରିଛନ୍ତି ଠିକାଦାର। ଏଟା ହେଉଛି 5 ବର୍ଷର ପଥର। ଏଟା ହେଉଛି ନୂଆ ଯେଉଁ ଠିକାଦାର ଆସିଛନ୍ତି, ଏଟା ନୂଆ ପଥର, ଏଟା ପୁରୁଣା ପଥର। ପୁରୁଣା ପଥର ବିଲ୍ କରି କେମିତି ନିଆହେବ? ଏଥିରେ ବଡ଼ ବଡ଼ ଅଫିସରଙ୍କ ହାତ ଅଛି, ଯାହାଫଳରେ କି ଏମାନେ କରପସନ୍ କରିକି ଇଏ ପଇସା ନେଇଛନ୍ତି।
ଏ ନଦୀ କୂଳରେ ଯୋଉ ପଥର ସବୁ ବି ପଡିଛି, ସିଏ ପଥର ସବୁ ଯୋଉ ଟାଇପର ପଥର ସବୁ ପଡିଛି, ଏଡିକି ଏଡି ଛୋଟ ଛୋଟ ପଥର। ସେ ତ ବଡ ତାର ଯୋଉ ଟାଇପର ପଥର ପଡିବା କଥା ସେ ପଡୁନି। ଇଏ ଭାସିଯିବ, ଇଏ କିଛି କାମ କରୁନ। ଯୋଉ ଟାଇପର ତଳୁ ପିଲର ବନ୍ଧା ହେଇକି ଆସିବା କଥା କାମ, ସେ ଟାଇପର ଏ କାମ ହେଇଛି। ଖାଲି ଉପରେ ପଥର ଛିଞ୍ଚା ହେଲା ଭଳିଆ ହେଇଛି। ଥରେ ଗୋଟେ ପାଣି ଆସିଲେ ରହିବନି କିଛି ପଥର। ବଡି ପାଣି ଯୋଉଟା କହୁଛନ୍ତି, ସେ ବଡି ପାଣି ହେଲେ ଇଏ ବଡି ପାଣିରେ ରହିବନି ପଥର, କାମ କର ପ୍ରତିବର୍ଷ ଏଇଭଳିଆ।
ଗୋଟେ ମାସ ପୁରିନି ଆଜ୍ଞା, ପଥର ପଡିଛି। ପଥର ସବୁ ଖସିଗଲାଣି ନଈକି। ଛୋଟ ଛୋଟ ପଥର ପକେଇଛନ୍ତି, ଦବିଗଲାଣି। ଏ ଯୋଉ ବର୍ଷା ହଉଛି, ତା ଦେହରେ ବି ଭାସି ଯାଉଛି ପଥର, ତଳକୁ ପଳେଇ ଯାଉଛି, ତାପରେ ବାଲି ଚଢି ଯାଉଛି ଆଜ୍ଞା। ଏଇଭଳି ପରିସ୍ଥିତିରେ ଆମେ ମାନେ ରହିଛୁ।
ଆପଣ ଯୋଉ କଣ୍ଟ୍ରାକ୍ଟ ଦେଇଛନ୍ତି, ସେମାନେ ବି ଠିକ ସେ କାମ କରୁନାହାନ୍ତି। ସେ ଖାଲି ଉପରେ ଛୁଞ୍ଚିକି ସେ ପୁରୁଣା ପଥର ଉପରେ ପଇସା ନେଇଯାଉଛନ୍ତି।
ଆଜ୍ଞା, ଏ ଯୋଉ କାମ ହେଇଛି ସ୍ପର କାମ, ଏ ସ୍ପର କାମରେ ଯୋଉ ପଥର ଆମର ୟୁଜ ହେଇଛି, ଏଇ ଯୋଉ ପଥର କ୍ୱାଲିଟି କେମିତି ଆଉ କ୍ୱାଲିଟି କଣ୍ଟ୍ରୋଲ ବାଲା କେମିତି ଏକୁ ସ୍ୱୀକୃତ ଦେଲେ? ଏମାନେ ଯୋଉ ନିମ୍ନ ଧରଣର କାମ କରିଛନ୍ତି, ଇଏ ଏକଦମ ହାତ ମାରିଲେ ମାଟିରେ ଯେତିକି ଥୁଆ ହେଇଛି ସେ ବାହାରି ପଳେଇ ଯାଉଛି ନଦୀକି। ଯେତେବେଳେ ବନ୍ୟା ହବ, ତାର କଣ ସ୍ଥିତି ହବ, ଆପଣମାନେ ଚିନ୍ତା କରନ୍ତୁ। ଏଠି 10-15 ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି। ଟୋଟାଲି ଅଧା ବନ୍ଧ ପାଖକୁ ପଳେଇ ଆସିଲାଣି ତା ସ୍ପର, ମାନେ ନଦୀ ଖାଇ ଖାଇ ଜମିନକେ ତା ସ୍ପରର ଅବସ୍ଥା ଏମିତି। ତେଣୁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଯେଉଁମାନେ କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କରାଯାଉ। କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀ ଯୋଉ ସ୍ୱୀକୃତ ଦେଲେ କି ଏଇ ପଥରର ମାନ ଠିକ ଅଛି ବୋଲି, ଏ ବିଷୟରେ ତଦନ୍ତ କରାଯାଉ ଆଉ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଳିର କିଛି ଅସାଧୁ ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କର ମିଳିତରେ ଇଏ ଯେତେକ କାମ ଆପଣ ଦେଖିବେ, ଆଳି ମାନେ ରିଙ୍ଗର ଇରିଗେସନ ଡିପାର୍ଟମେଣ୍ଟର ଯେତେ କାମ, ମୋର ଅଭିଜ୍ଞତା ଭିତରେ ମୁଁ ଏଠି 30-40 ବର୍ଷ ଭିତରେ 10 ପଞ୍ଚାୟତର ଅଧିବାସୀ, ମୁଁ ଦେଖୁଛି ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ମିଳିତ ଭଗତରେ କୋଟି କୋଟି ଟଙ୍କା ଆଦେହରେ ହଡ଼ପ କରାଯାଇଛି। ଆଉ ୟା ପାଇଁ ୟାର ଭିଜିଲାନ୍ସ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ, ପ୍ରକୃତରେ ସତ୍ୟ ଏ ଯେ ଇରିଗେସନ ଡିପାର୍ଟମେଣ୍ଟରେ ସବୁଠାରୁ ଅଧିକ ମାନେ ଚୋରି ହେଉଛି, ଯେହେତୁ ନଈ ଭିତରକୁ ଡମ୍ପିଂ ନାଁରେ ସେମାନେ କୋଟି କୋଟି ଟଙ୍କା କହୁଛନ୍ତି ଆମେ ନଈ ଭିତରେ ପଥର ଡମ୍ପିଂ କଲୁ, କିନ୍ତୁ ସିଆ କୌଣସି ଆପଣ ଆସି ଏଠି ପରୀକ୍ଷା କରନ୍ତୁ, ନଈ ଭିତରକୁ ଗୋଟିଏ ପଥର ଟ୍ରିପ୍ ପଡି ନାହିଁ।
ଏ ଯୋଉ ପଥରର ମାନ ନିର୍ଦ୍ଧାରଣ ଅଧିକାରୀ କେମିତି ଆଙ୍କୁ କଣ୍ଟ୍ରୋଲ ଇଏ ସାଙ୍କସନ ଦେଲେ, କେମିତି ଇଏ ସାଙ୍କସନ ଦେଲେ ଇଏ ପଥର ସହି ବୋଲି, କୋଉ ହିସାବରେ ଦେଲେ, ଯାହାଫଳରେ କି ଏ ପଥର ଗୋଡ଼ ମାଇଲେ ହାତ ମାଇଲେ କଟି ଯାଉଛି, ଭାଙ୍ଗି ଯାଉଛି, ଯାହାକି ଏଥିରେ ସମସ୍ତଙ୍କର ହାତ ଅଛି, ଯାହାଫଳରେ କି ଦୁର୍ନୀତି ହେଇଛି। ଏହାର ତଦନ୍ତ କରାଯାଉ। ମାନନୀୟ ପଥର ମାନନୀୟର ଅଧିକାରୀ କେମିତି କରପସନ କରାଗଲା?
ନଈ ଭିତରକୁ କୌଣସି ପଥର ଟ୍ରକ୍ ଡମ୍ପିଂ ହେଇନି। ନଈ ଭିତରକୁ ଦେଖିବେ, ସବୁ ପୁରୁଣା ପଥର ସବୁ ପଡ଼ିଛି। ନଈ ଭିତରକୁ କୌଣସି ଡମ୍ପିଂ ହେଇନି ଏବଂ ସେ ପୁରୁଣା ପଥର ଉପରେ ଗୋଟିଏ ଗୋଟିଏ ପଥର ସଜାଡ଼ି କରି ତାକୁ ପ୍ୟାକିଂ କରିଦେଇଛନ୍ତି। ଯେଉଁ ସ୍ପର ଅଛି, ସେ ସ୍ପର ତଳେ ଇଏ ମାଟି ଫିଲିଂ କରିଛନ୍ତି। ତା ଉପରେ ସେ ଥିଲା, ସେ ପଥର ଉପରେ ମାଟି ଫିଲିଂ କରି କରି ଗୋଟେ ଗୋଟେ ପଥର ଛାଇକରି ଦୁଇଟା ଯାକ ସ୍ପର ତିଆରି କରିଛନ୍ତି।
ସୂଚନା ଫଳକ ଲଗାଯାଇଛି?
ସୂଚନା ଫଳକ ବି ଲଗେଇନାହାନ୍ତି। ତାଙ୍କୁ ପଚାରିବାରୁ ସେ କହିଲେ, କଣ୍ଟ୍ରାକ୍ଟର କହିଲା, ଏଇଟା କେତେ 3 କୋଟି 94 ଲକ୍ଷ ନା କେତେ 4 କୋଟି ପାଖାପାଖି ଟଙ୍କାର କାମ। କୌଣସି ପଥର ପ୍ୟାକିଂ ଆଉ ସେ ପଥରର ଏତେ ନିମ୍ନମାନର, ଇଏ କେମିତି କ୍ୱାଲିଟି କଣ୍ଟ୍ରୋଲ ଆକୁ ତାକୁ ମାନେ ଇଏ ସାର୍ଟିଫାଏ କଲା ଯେ କି ପିଲା ହାତ ମାରିକି ଦେଖିଲେ ସେ ହାତ ମାରିଲେ ଭାଙ୍ଗି ଯାଉଛି। ଉପରେ ଉପରେ ଖାଲି ପଥର ପ୍ୟାକିଂ କରିକି ଗତ 3 ବର୍ଷ ତଳେ ଯେଉଁ ପଥର ଥିଲା, ତାରି ଉପରେ ଏମାନେ ସେଇଟା କାମ କରିଛନ୍ତି।
ଅଫିସ ଘେରାଉ କରିବୁ ୱିଥ୍ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆପଣ ଏହାର ସରଜମି ତଦନ୍ତ କରିକି ତୁରନ୍ତ ଆମକୁ ନ୍ୟାୟ ମିଳୁ। ଠିକାଦାରମାନେ ଆଉ ଅଫିସରମାନଙ୍କୁ ତୁରନ୍ତ ଏହାର ସରଜମିନ ତଦନ୍ତ କରି ତାଙ୍କୁ ସସ୍ପେଣ୍ଡ କରାଯାଉ। ଯେଉଁ ଠିକାଦାର ବିଲ୍ କରିଛି, ତାଙ୍କ ବିଲ୍ ରିଟର୍ଣ୍ଣ କରାଯାଉ। ସରକାର କୋଷରୁ ଯେଉଁ ପଇସା ନେଇଛନ୍ତି, ସେ ପଇସା ଆମର ରିଟର୍ଣ୍ଣ ଆସୁ। ଆର ଭଲ ଲୋକ, ଭଲ କଣ୍ଟ୍ରାକ୍ଟର, ଯିଏକି ଆକ୍ଚୁଆଲି କାମ କରିବ ଆମ ପଞ୍ଚାୟତ ପାଇଁ କି ଆମ 10 ପଞ୍ଚାୟତ ପାଇଁ, ସେଇଭଳିଆ ଠିକାଦାରକୁ ଦିଆଯାଉ କାର୍ଯ୍ୟ। ଏହାର ଇନକ୍ୱାରି କରାଯାଇ ଏହାର ସରଜମିନ ତଦନ୍ତ କରାଯାଉ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଳିରୁ ମୌସୁମୀଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।